ଗତକାଲି ଧୋକା ପବନ କାରଣରୁ ବରଗଡ଼ ଥାନା ସମ୍ମୁଖରେ ନିର୍ମିତ ହୋଇଥିବା ଧନୁଯାତ୍ରାର ସ୍ବାଗତ ତୋରଣ ଗେଟ୍ ହଠାତ୍ ଭାଙ୍ଗି ପଡ଼ିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଲୋକେ ଆଘାତପ୍ରାପ୍ତ ହେଲେ, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିକିରି ପ୍ରାର୍ଥନା କରୁଛି। ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୋହନ ମାଝୀଙ୍କର ସରକାର ଲୋକଙ୍କ ସରକାର। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଟିକେ ଅଧିକ ଆକର୍ଷଣ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବରଗଡ଼ ଜିଲ୍ଲାକୁ ଆସିଥିଲା। ବିଶେଷ ଭାବେ ଯେଉଁ ତୋରଣ ଗେଟ୍ ଗୁଡ଼ାକ ନିର୍ମାଣ ହେଲା, ସ୍ୱାଗତ ତୋରଣ ଗେଟ୍, ଗୋଟିଏ ଗୋଟିଏ ଗେଟ୍ରେ 2 କୋଟିରୁ 2.5 କୋଟି, 1 କୋଟି 80 ଲକ୍ଷ, ଏଭଳି ବଡ଼ ବଡ଼ ତୋରଣ ଗେଟ୍ ତିଆରି ହେଇଥିଲା। ଏତେ ଟଙ୍କାରେ ନିର୍ମିତ ହୋଇଥିବା ଗୋଟେ ଗେଟ୍ ଧୋକା ପବନରେ ଉଡ଼ିଯିବା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେଉଁମାନେ ଏ ତୋରଣ ଗେଟ୍ ନିର୍ମାଣ କରିଛନ୍ତି, ଯେଉଁ ଏଜେନ୍ସି କରିଛି, ଯେଉଁ ପ୍ରକ୍ରିୟାରେ ଟେଣ୍ଡର ପ୍ରକ୍ରିୟା ହୋଇଛି, ଯେଉଁ ଅଧିକାରୀମାନେ ଏ କାମ କରିଛନ୍ତି, ନିଶ୍ଚିତ ରୂପେ ସେମାନେ ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ସେମାନେ ଦାୟୀ ଏବଂ ଦୋଷୀ। ମୋହନ ମାଝୀଙ୍କର ସରକାର କରପସନର ଜିରୋ ଟଲରେନ୍ସର ସରକାର। ଆପଣମାନେ ଦେଖୁଥିବେ, ଜଣେ ଜଣେ ଗୋଟିଏ ପରେ ଗୋଟିଏ ଅଧିକାରୀ ବିରୁଦ୍ଧରେ ଭିଜିଲାନ୍ସ କେସ୍ ଲାଗୁଛି ଏବଂ ଏତେ ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ଏ ତୋରଣ ଗେଟ୍ ଭାଙ୍ଗିଯିବା, ଗୋଟେ ତୋରଣ ଗେଟ୍, ଏବଂ ସେଥିରେ ଯେଉଁ ଏଜେନ୍ସି କାମ କରିଥିଲା, ପିଡବ୍ଲ୍ୟୁଡିର ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଭିଜିଲାନ୍ସ ବିଭାଗ ଦ୍ୱାରା ଯେ କେତେ ଟଙ୍କାର ଗେଟ୍ ମାନେ ନିର୍ମାଣ ହୋଇଛି ଏବଂ ବାକି ଗେଟ୍ରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ନିମ୍ନମାନର କାମ, ବ୍ୟାପକ ମାତ୍ରାରେ ଅନିୟମିତତା ହୋଇଥିବାର ଆଗରୁ ମଧ୍ୟ ଅଭିଯୋଗ ହୋଇଛି। ସେ ଅଭିଯୋଗର ତଦନ୍ତ ହେଲା ନାହିଁ ଏବଂ ଏହାଦ୍ୱାରା ମୋହନ ମାଝୀଙ୍କର ସରକାର ଗୋଟେ ଜନପ୍ରିୟ ସରକାର ଲୋକଲୋଚନରେ ବଦନାମ ହେବାକୁ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଛି, ତୁରନ୍ତ ଏ ଘଟଣାରେ ଗୋଟେ ଭିଜିଲାନ୍ସ ତଦନ୍ତ କରାନ୍ତୁ। ଯେଉଁମାନେ ଦୋଷୀ ଅଧିକାରୀ ଅଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି, ନିମ୍ନମାନର କାମ କରିଛନ୍ତି, ମୋହନ ମାଝୀଙ୍କର ସରକାରକୁ ଏ ଘଟଣାରେ ଅପମାନିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ପଦକ୍ଷେପ ନିଆଯାଉ। ତାଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରାଯାଉ, ଗିରଫ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏ ଘଟଣାରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଛି।